ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ନବରାତ୍ରିରେ କୌଣସି ଦିନ ଛୁଇଁ ଦିଅନ୍ତୁ ଏଇ ଗଛକୁ, ଦୂର ହୋଇଯିବ ସବୁ ଦରିଦ୍ରତା, ସବୁ ଗରିବୀ। ତ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଏପରି ଅନେକ ବୃକ୍ଷ ରହିଛି ଯାହାକୁ ଦେବତୁଲ୍ୟ ଏବଂ ଦୁର୍ଲଭ ବୋଲି ଜଣାଯାଇଥାଏ। ଏହା ବ୍ୟତୀତ ଭଗବାନଙ୍କ ଭଳି ପୂଜା ମଧ୍ୟ କରାଯାଇଥାଏ। ତେବେ ଅନେକ ଗଛ ଘର ଚାରିପାଖରେ ଲଗାଯାଇଥାଏ, ଯାହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆମ ପ୍ରାଚୀନ ଧର୍ମଗ୍ରନ୍ଥରେ ଏହିପରି ଅନେକ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି। ଗଛ ସାଧାରଣତଃ ଆମକୁ ଅନେକ କିଛି ଦେଇଥାଏ। ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅମ୍ଳଜାନ ଦେଇଥାଏ। ତେବେ ନବରାତ୍ରିରେ କିଛି ଏପରି ଦିବ୍ୟ ବୃକ୍ଷ ରହିଛି ଯାହାକୁ ଛୁଇଁବା ଦ୍ୱାରା ଦାରିଦ୍ରତା ଦୂର ହୋଇଯାଏ, ସମସ୍ତ ଗରିବୀ ଦୂର ହୋଇଯାଏ, ଜନ୍ମ ଜନ୍ମାନ୍ତର ଗରିବୀ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ସେହି ସବୁ ଗଛ ବିଷୟରେ କହିବୁ ଯାହାଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ ଏବଂ ସବୁ ପ୍ରକାର ସମସ୍ୟା ମଧ୍ୟ ଦୂରେଇଯିବ, ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇଯିବ। ତ ଦୋସ୍ତ, ନବରାତ୍ରିରେ ମାତା ଦୁର୍ଗାଙ୍କର ନଅ ରୂପର ଆରାଧନା କରାଯାଏ। ଏହି ସମୟରେ ସବୁ ବୃକ୍ଷ ଦିବ୍ୟ ଶକ୍ତି ପ୍ରାପ୍ତ କରିଥାନ୍ତି। ନବରାତ୍ରିକୁ ଶକ୍ତିର ପର୍ବ ମଧ୍ୟ ଜଣାଯାଇଥାଏ। ଏହି ସମୟରେ ସବୁ ଜିନିଷର ପ୍ରାଣ ଭରିଯାଏ ଏବଂ ସବୁ ଜୀବଜନ୍ତୁ ମଧ୍ୟ ଦିବ୍ୟ ଶକ୍ତି ପ୍ରାପ୍ତ କରିଥାନ୍ତି। ତେଣୁ ଏହି ସମୟରେ କିଛି ଦିବ୍ୟ ବୃକ୍ଷକୁ ଛୁଇଁବା ଦ୍ୱାରା ଜୀବନରୁ ରୋଗ, ଦୁଃଖ, କଷ୍ଟ ଏସବୁ ଦୂର ହୋଇଥାଏ। ତ ସେଇ ଗଛ ବିଷୟରେ ଗୋଟେ କହିବି। ଗୋଟେ ହେଉଛି ବେଲଗଛ। ବେଲଗଛ ଅତ୍ୟନ୍ତ ପବିତ୍ର ଅଟେ ଏବଂ ଏଥିରେ ଦୈବଶକ୍ତି ରହିଛି। ବେଲଗଛରେ ଅନେକ ଔଷଧୀୟ ଗୁଣ ରହିଛି, ଯେମିତି ଏହା ମହାଦେବଙ୍କର ଅତି ପ୍ରିୟ ଅଟେ। ସେହିଭଳି ଏହି ଗଛରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ପ୍ରାଚୀନ କାଳରେ ମୁନି ଋଷିମାନେ ବେଲଗଛ ଏବଂ ତାମ୍ର ଧାତୁକୁ ମିଳିତ କରି ସ୍ୱର୍ଣ୍ଣ ନିର୍ମାଣ କରୁଥିଲେ। ତେବେ ଏପରି ମାନ୍ୟତା ରହିଛି ଯେ ବେଲଗଛ ମାତା ପାର୍ବତୀଙ୍କ ଝାଳରୁ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ପତ୍ର ତିନୋଟି ପତ୍ରକୁ ନେଇ ହୋଇଛି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ତ୍ରିଦେବଙ୍କ ମିଳନ ଦ୍ୱାରା ଶକ୍ତିର ଉତ୍ପତ୍ତି ହୋଇଛି। ତେଣୁ ମହାଦେବଙ୍କୁ ବେଲପତ୍ର ଅର୍ପିତ କଲେ ମହାଦେବ ପ୍ରସନ୍ନ ହୁଅନ୍ତି। ତେବେ ନବରାତ୍ରିରେ ବ୍ରତ କଲେ ମାନସିକ ସ୍ୱସ୍ତି ମିଳିଥାଏ। ମାତ୍ର ଶାରୀରିକ ଶକ୍ତି ପାଇବା ପାଇଁ ନବରାତ୍ରିରେ ଏହି ବେଲଗଛକୁ 7 ଥର ଛୁଇଁ ଦିଅନ୍ତୁ। ଏହା ବ୍ୟତୀତ ବେଲଗଛ ମୂଳରେ ଘିଅ ଆଉ ଦୀପ ଜାଳିଲେ ସବୁ ପ୍ରକାର ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ମାତା ଦୁର୍ଗା ମଧ୍ୟ ପ୍ରସନ୍ନ ହୁଅନ୍ତି। ଦାରିଦ୍ରତା ମଧ୍ୟ ଆପଣଙ୍କ ସ୍ପର୍ଶ କରିପାରେ ନାହିଁ। ତ ବେଲଗଛ ମୂଳରେ କ୍ଷୀର କିମ୍ବା ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କଲେ ଜୀବନରେ ସବୁ ପ୍ରକାର ରୋଗଶୋକ ଦୂର ହୋଇଥାଏ, ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ବେଲପତ୍ରକୁ ସେବନ କରି ଯଦି ଘିଅ ଦୀପ ଜାଳନ୍ତି, ତେବେ ବହୁତ ଜଲ୍ଦି ସିଦ୍ଧିପ୍ରାପ୍ତ ମଧ୍ୟ ହୋଇଥାଏ। ଯଦି ଆପଣ ଏକ ତମ୍ବା ମୁଦ୍ରାକୁ ଏହି ଗଛ ମୂଳରେ ମାଟିରେ ଦବାଇ ଦିଅନ୍ତି ଏବଂ ଆଗାମୀ ଦିନ ତାହାକୁ ବାହାର କରି ଧାରଣ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଶନି, ରାହୁ, କେତୁ ଦୋଷ ମଧ୍ୟ ଦୂର ହୋଇଥାଏ। ବେଲପତ୍ରର ତିନୋଟି ପତ୍ରରେ ଓମ୍ ହିଂ କ୍ଲିଂ ଲେଖି ମାତାଙ୍କୁ ଅର୍ପିତ କଲେ ମାତା ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟରେ ହେଉଛି ଶମୀବୃକ୍ଷ। ଶମୀବୃକ୍ଷ ଘରେ ରଖିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ରାହୁକେତୁ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଦାରିଦ୍ରତା ଆସିନଥାଏ। ଏହି ବୃକ୍ଷରେ ସ୍ୱୟଂ ମାତା ଦୁର୍ଗା ବିରାଜମାନ କରନ୍ତି। ତେଣୁ ନବରାତ୍ରିରେ ଏହି ଗଛ ମୂଳରେ ଧୂପ ଦୀପ ଅବଶ୍ୟ ଜାଳନ୍ତୁ। ଏହା ବ୍ୟତୀତ ନବରାତ୍ରିରେ ସପ୍ତମୀ ଏବଂ ଅଷ୍ଟମୀ ଦିନ ସନ୍ଧ୍ୟାରେ ନାଲି ଚୁଡ଼ି ନେଇ ନିଜ ମନସ୍କାମନା କହି ସେହି ଶମୀ ଗଛରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଯିବ। ନବରାତ୍ରିରେ ଶମୀ ବୃକ୍ଷରେ ମୌଲି ସୂତା ମଧ୍ୟ ବନ୍ଧାଯାଇଥାଏ। ଏହାଦ୍ୱାରା ମାତା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିରେ ଶମୀ ଗଛ ମୂଳରୁ ଅଳ୍ପ ମାଟି ଆଣି ତାହାକୁ ପାଣିରେ ମିଶାଇ ସ୍ନାନ କଲେ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ ଏବଂ ମାତାଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ ଦୋସ୍ତ।